କେବେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ college? Mahanadi Institute of Medical Science and ରିସର୍ଚ୍ଚରେ କେବେ ହେବ ପାଠପଢ଼ା? ନିର୍ମାଣ କାମ ସରିଥିଲେ ବି କାହିଁକି ହୋଇପାରୁନି ଆଡମିସନ୍? ଏସବୁ ପ୍ରଶ୍ନର ଉତ୍ତର ବି ମହାନଦୀ କୋଲଫିଲ୍ଡ ପାଖରେ ନାହିଁ। ଏମ୍ସିଏଲ୍ ଅଧ୍ୟକ୍ଷ ଓପି ସିଂ ଏହାର ଉତ୍ତର ଦେବାକୁ ସମର୍ଥ ହୋଇନାହାନ୍ତି। କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କାମ ଶେଷ ପର୍ଯ୍ୟାୟରେ ଅଛି, କ୍ଲିୟରେନ୍ସ ମିଳିବା ବାକି ଅଛି। କୋଇଲା ଉତ୍ତୋଳନ କରି ଉତ୍ପାଦନ କ୍ଷେତ୍ରରେ ଦେଶର ଏକ ନମ୍ବର କମ୍ପାନୀ ହୋଇଥିବା ଏମ୍ସିଏଲ୍ ତାଳଚେରରେ ମେଡିକାଲ କଲେଜ ଓ ହସ୍ପିଟାଲ ଚଳାଇବାକୁ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସରକାର 20 ଏକର ଜାଗା ଦେବା ସହ ସବୁ ପ୍ରକାର ସହଯୋଗ ଯୋଗାଇଥିଲେ। 2015ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ରଖିଥିଲେ। 500 କୋଟି ଟଙ୍କା ଖର୍ଚ୍ଚରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ନିର୍ମାଣ କାମ ସରିଥିଲେ ବି ଆଡମିସନ୍ ହୋଇପାରିନାହିଁ।
ये देखिए, बहुत बहुत फाइन वे में नहीं बोल पाएंगे, बट प्रयास है कि जितना जल्दी हो सके कर।
We are on the right path. We want to start at the earliest. Because starting the medical college requires a lot of compliances and we are working on it. Final stage of implementation, because there are some areas beyond our control.
ତାଳଚେର ମେଡିକାଲ college ବିଳମ୍ବ ହେଉଥିବାରୁ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତି ଏମ୍ସିଏଲ୍ର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ମାଗଣା ଜମି ସହ ସବୁ ପ୍ରକାର ସହଯୋଗ କରୁଥିଲେ ବି ମେଡିକାଲ କଲେଜ ଆରମ୍ଭ ହୋଇନପାରିବା ଦୁର୍ଭାଗ୍ୟଜନକ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମ୍ସିଏଲ୍ର ମନମାନି ଯୋଗୁଁ ଆମ ଅଞ୍ଚଳରେ ମେଡିକାଲ କଲେଜ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କେନ୍ଦ୍ର ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି ଆଉ ଯେଉଁ କହିଥିଲେ ମେଡ଼ିକାଲ କଲେଜ କଥା ବି ଗୋଟେ ଘୋଷଣା କରିଥିଲେ, ସେ କଲେଜର ଫାଉଣ୍ଡେସନ୍ ପକାଇଦେଲେ, ଆଉ କିଛି କାମ କରୁନାହାନ୍ତି। ପୁରା ଲଜ୍ଜା ଲାଗିବା କଥା। ଓଡ଼ିଶାରୁ ସବୁ ଫାଇଦା ଉଠାଉଛନ୍ତି, କିନ୍ତୁ ଓଡ଼ିଶା ପାଇଁ କିଛି ତାଙ୍କର କରୁନାହାନ୍ତି।
ପାଖରେ ଗୋଟେ ମେଡ଼ିକାଲ କଲେଜ ହେବ, ସେଠୁ କିଛି ଉନ୍ନତ ଧରଣର ଚିକିତ୍ସା ପାଇବୁ ଏବଂ ବହୁତ ଲୋକ ଏଠି ଉପକୃତ ହେବେ ବୋଲି ମଧ୍ୟ ଆଶା ରଖିଥିଲେ। କିନ୍ତୁ ତାହା ମାନେ ବହୁ ବିଳମ୍ବ ହେଉଛି, ଏତେ ବିଳମ୍ବ ହେଉଛି, ତାହା ଲୋକମାନେ ଦିନକୁ ଦିନ ଭୁଲିଗଲେଣି ଯେ ଗୋଟେ ତାଳଚେରରେ ମେଡ଼ିକାଲ କଲେଜ ହେବାର ଥିଲା ବୋଲି।
ତାହା ଅନିଶ୍ଚିତତା ମଧ୍ୟରେ ଦୀର୍ଘ ବର୍ଷ ଧରିକି ରହିବା ଫଳରେ କୋଠାବାଡ଼ି ଗୁଡ଼ିକ ସେଠି ଖରାପ ଅବସ୍ଥାକୁ ଆସିଗଲାଣି ଏବଂ ନିକଟ ଅତୀତରେ ଏମ୍ସିଏଲ୍ ବାଲାଙ୍କର ବୈଠକ ପରେ ବୈଠକ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାର ମଧ୍ୟ ସ୍ଥିର କରିଥିଲେ ଏବଂ ଏଭଳି ଆଲୋଚନା ଏଭଳି ଏକ ସୋପାନକୁ ଆସିଥିଲା ଯାହାକୁ ଏକ ଘରୋଇ ସଂସ୍ଥାକୁ ଦେଇ ଦିଆଯିବ। କିନ୍ତୁ କ'ଣ ହେଲା କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ।
ମହାନଦୀ କୋଲଫିଲ୍ଡ ଦେଶର ଏକ ନମ୍ବର କମ୍ପାନୀ ଭାବେ ଉଭା ହୋଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଦୀର୍ଘଦିନର ଦାବି ମେଡିକାଲ କଲେଜ ଏଯାଏଁ ସ୍ୱପ୍ନ ହୋଇ ରହିଛି। ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, କେବେ କାର୍ଯ୍ୟକ୍ଷମ ହେବ ମିମ୍ସାର? ଅନୁଗୁଳରୁ ସମରେଶ ନାଥଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।